ଖମ୍ବେଶ୍ଵରୀ କ୍ରିକେଟ ପ୍ରତିଯୋଗିତା ଉଦଯାପିତ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ମୋତିଗାଁରେ ଗତ 27 ଜାନୁଆରୀ 2021 ତାରିଖ ଦିନରୁ ମା ଖମ୍ବେଶ୍ଵରୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇ ଆଜି 7 ଫେବୃଆରୀ 2021 ତାରିଖ ଦିନ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଥିଲା। ଚନ୍ଦାହାଣ୍ଡି ବି ଷ୍ଟାର ଏବଂ ଚନ୍ଦାହାଣ୍ଡି ଟାଉନ୍ ଟିମ୍ ଫାଇନାଲରେ ପହଞ୍ଚି କ୍ରିକେଟ କୁରୁକ୍ଷେତ୍ରରେ ଘମାଘୋଟ ଲଢ଼େଇ ହୋଇଥିଲା। ତେବେ ଫାଇନାଲରେ ପ୍ରଥମେ ଚନ୍ଦାହାଣ୍ଡି ଟାଉନ୍ ଟିମ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲେ। ହେଲେ ପ୍ରଥମ ଓଭରରେ ହିଁ ପ୍ରଥମ ବଲ୍ରେ ପ୍ରଥମ ୱିକେଟ୍ର ଝଟକା ଲାଗି ବୋଲର ଖେମରାଜଙ୍କର ଓପନିଂ ବଲ୍ରେ ପ୍ରଥମ ୱିକେଟ୍ ନେଇ ଚନ୍ଦାହାଣ୍ଡି ଟାଉନ୍ ଟିମ୍କୁ ଝଟକା ଦେଇଥିଲେ। ତେବେ ଦୁଇ ଦଳର ଖେଳାଳିମାନେ ଅତି ସୁନ୍ଦର ଭାବରେ ଖେଳି ନିଜର ଖେଳର ପରାକାଷ୍ଠା ପ୍ରଦର୍ଶନ କରିଥିବା ବେଳେ ପ୍ରଥମେ ବ୍ୟାଟିଂ କରିଥିବା ଚନ୍ଦାହାଣ୍ଡି ଟାଉନ୍ ଟିମ୍ 177 ରନ୍ ସଂଗ୍ରହ କରିଥିବା ବେଳେ ପ୍ରତିପକ୍ଷ ଚନ୍ଦାହାଣ୍ଡି ବିଗ୍ ଷ୍ଟାର ଟିମ୍ ଦଳ ପଡ଼ିଆରେ ପାଦ ଦେଇ କ୍ରମାନ୍ୱୟରେ 6 ରନ୍ କରି 6 ୱିକେଟ୍ ହରାଇ ବସିଥିଲେ। ତେବେ 68 ରନ୍ କରି ଅଲ୍ ଆଉଟ୍ ହୋଇଥିଲେ ଓ ଚନ୍ଦାହାଣ୍ଡି ବିଗ୍ ଷ୍ଟାର ଟିମ୍ ବିଜୟ ଲାଭ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମାଝୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ସ୍ଥାନୀୟ ସରପଞ୍ଚ ଚେନସିଂ ପୂଜାରୀ, ସମାଜସେବୀ ନରେଶ୍ୱର ବେଶ୍ରା, ଜନ୍ମେଜୟ ବେଶ୍ରା, କ୍ଷମାନିଧି ବେଶ୍ରା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ତେବେ ଆଜିର ବିଜେତାଙ୍କୁ ମାନପତ୍ର ପ୍ରଦାନ ପୂର୍ବକ ଟ୍ରଫି ସହ ନଗଦ 15,000 ଟଙ୍କା ଓ ଉପବିଜେତାଙ୍କୁ 10,000 ଟଙ୍କା ପୁରସ୍କାର ପ୍ରଦାନ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମକୁ ମୋତିଗାଁ ମା ଖମ୍ବେଶ୍ୱରୀ ଯୁବକ ସଂଘର ସମସ୍ତ ସଭ୍ୟ ଯଥା ପିଙ୍କୁ, ଆସ୍ତିକ, ମୁନା, ବିକୁ ସହଯୋଗ କରିଥିଲେ। ପ୍ରତିଯୋଗିତା ଅମ୍ପାୟାର ଦାୟିତ୍ୱରେ ଗୋକୁଳ ବେଶ୍ରା, ମୁନା ବେଶ୍ରା, ସୌରୀ ରଞ୍ଜନ ସାହୁ ସମେତ ଅନ୍ୟାନ୍ୟ ଖେଳାଳିମାନେ ସହଯୋଗ କରିଥିଲେ ଓ ଉଦ୍ଘୋଷକ ଭାବେ ଯୋଗେନ୍ଦ୍ର ବେଶ୍ରା, କ୍ଷେତ୍ରମୋହନ ସାହୁ ପ୍ରମୁଖ ସହଯୋଗ କରିଥିଲେ।
କହି ରଖିବି, ଏହି ଟୁର୍ଣ୍ଣାମେଣ୍ଟରେ 32ଟି ଟିମ୍ ଭାଗ ନେଇଥିଲେ ଏବଂ ଛତିଶଗଡ଼ ଆଉ ଓଡ଼ିଶା ମଧ୍ୟରେ ସମସ୍ତ ଟିମ୍ ଆସିଥିଲେ। ତ ଏହା ହିଁ ଏକ ପରିଚୟ, ଯେଉଁଠି ଭାଇଚାରାର ସହିତ ବନ୍ଧୁତ୍ୱପୂର୍ଣ୍ଣ। ଦୀର୍ଘ ଦୂର ଦୂରରୁ ଆସିକି ଲୋକମାନେ ଦର୍ଶକ ଭାବରେ ତଥା ଖେଳାଳି ଭାବରେ ଏଇଠି ଖେଳ ପ୍ରଦର୍ଶନ କରୁଛନ୍ତି। ତେଣୁ ଲୋକମାନେ ଏଇଠି ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ଭାବରେ ଆସିକି, ଯେଉଁ ଗୋଟେ ମେଳା ଭାବରେ ଲୋକମାନେ ଆସିକି ଏଇଠି ମେଳା ଭାବରେ ନିଜ ସହିତ ମିଶିକି ବାର୍ତ୍ତାଳାପ କରୁଛନ୍ତି, ଦୁଃଖ ସୁଖର ସେୟାର କରୁଛନ୍ତି। ଆଉ ଏହି ଟୁର୍ଣ୍ଣାମେଣ୍ଟର ଉପଭୋଗ ନେବା ସହିତ ଖେଳାଳିମାନେ ମଧ୍ୟ ଉତ୍ସାହିତ ହେଇକି, ଅତିଥିମାନଙ୍କଠୁ ଉତ୍ସାହିତ ହେଇ ଭଲ ଖେଳ ପ୍ରଦର୍ଶନ କରୁଛନ୍ତି।
ଠାରେ ମା ଖମ୍ବେଶ୍ଵରୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ଆଜି ଫାଇନାଲ୍ ମ୍ୟାଚ୍। ଏଠି ଚନ୍ଦାହାଣ୍ଡିର ଟାଉନ୍ ଟିମ୍ର ଦୁଇଟା ଟିମ୍ ମଧ୍ୟରେ ଆଜି ଫାଇନାଲ୍ ମ୍ୟାଚ୍ ଖେଳ ଅନୁଷ୍ଠିତ ହୋଇଥିଲା। ଆଉ ଆଜି ପରିଶେଷରେ ଚନ୍ଦାହାଣ୍ଡି ଟାଉନ୍ ଟିମ୍ ବିଜୟୀ ହେଇଛି। ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଆମର ମୋତି ଗାଁର ସମସ୍ତ ଯୁବକ ଭାଇମାନଙ୍କୁ ତଥା ଗାଁର ସମସ୍ତ ବୁଦ୍ଧିଜୀବୀ ସହଯୋଗ ଯେଉଁମାନେ କରିଛନ୍ତି, ଛୋଟ ପିଲାଠୁ ଆରମ୍ଭ କରି ସମସ୍ତଙ୍କ ସହଯୋଗରେ ଆଜି ଗୋଟେ ଟୁର୍ଣ୍ଣାମେଣ୍ଟ ସଫଳ ହେଇଛି, ଆୟୋଜିତ ହେଇଛି। ଆଉ ନିଶ୍ଚିତ ଭାବରେ ଯୁବକମାନଙ୍କ ପ୍ରତି ଆମ ଅଞ୍ଚଳରେ ଯେଉଁ କ୍ରୀଡ଼ା କ୍ରିକେଟ ପ୍ରତି ଯେଉଁ ଉତ୍ସାହ ରହିଛି, ତାକୁ ଆଜି ଟୁର୍ଣ୍ଣାମେଣ୍ଟ ମାଧ୍ୟମରେ ପିଲାମାନଙ୍କୁ ଗୋଟେ ସୁଯୋଗ ମିଳିଛି ଆଜି ଖେଳିବା ପାଇଁ। ଆଜି ମୋତି ଗାଁରେ ଫିଲ୍ଡର ଅଭାବ ଅନୁଭୂତ ହେଲେ ମଧ୍ୟ ସେମାନେ କେବେ ପଛେଇ ନାହାନ୍ତି ଗୋଟେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା ପାଇଁ। ତ ଏଣ୍ଟାୟାର ମୁଁ ଯେଉଁ ଅଛନ୍ତି ଆମର ଯୁବକ ଯେଉଁମାନେ ଅଛନ୍ତି, ଟୁର୍ଣ୍ଣାମେଣ୍ଟ ଆୟୋଜନ କମିଟିକୁ ଧନ୍ୟବାଦ ଦେଉଛି। ଏତେ ସୁନ୍ଦର ଗୋଟେ ଟୁର୍ଣ୍ଣାମେଣ୍ଟ ଏଠି ଆୟୋଜନ କଲେ। ଆଶା କରିବି ଆଗାମୀ ଦିନରେ ଏମିତି ଖେଳିବା ଦ୍ୱାରା ପିଲାମାନଙ୍କ ଭିତରେ କ୍ରିକେଟ ପ୍ରତି ତଥା ଅନ୍ୟାନ୍ୟ ଯେଉଁ କ୍ରୀଡ଼ା ଅଛି ପାନବେଡ଼ା ଅଞ୍ଚଳରେ, ସେହା ପ୍ରତି ଉତ୍ସାହ ନିଶ୍ଚିତ ଭାବରେ ବଢ଼ିବ। ତେଣୁ ସମସ୍ତ ଆୟୋଜକ ବନ୍ଧୁମାନଙ୍କୁ ଧନ୍ୟବାଦ ଦେଉଛି।
ନବରଙ୍ଗପୁର ଚନ୍ଦାହାଣ୍ଡିରୁ ନିରଞ୍ଜନ ଗୋପାଳଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।